ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ମୋର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କିଚେନ୍ ରୁମ୍ରୁ। ମୋ ହାତ ଟଳମଳ ହେଉଛି, ମାନେ ଗୋଟେ ହାତ ଆଇଁଷ ହେଇଛି ତ ସେଥିପାଇଁ ହାତରେ ଧରିକି କଲି। ଦେଖନ୍ତୁ, ଆମର ଆଜି ମାଛ ଆସିଛି। ମାଛ, ମାଛ। ଦେଖନ୍ତୁ, ଏଇଟା କି ମାଛ? ଇଲିଶି ମାଛ। ଦେଖନ୍ତୁ, ଇଲିଶି ମାଛ, ଇଲିଶି ମାଛ କିଏ ଖାଇବ? ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ। ଦେଖନ୍ତୁ, ଏଠି ଭାଜୁଛି ନଙ୍ଗୁ ମାମା। ତ ମୁଁ ଏବେ ଆସିଗଲି ସ୍କୁଲରୁ ଆକୁ ନେଇକି ଆସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। 11ଟା, 11ଟା 10-15 ହେବ ଏବେ ଟାଇମ୍। ତ ଏବେ ଆସିକି ଘରେ ଆସିକି ଏବେ ରୋଷେଇବାସ ଚାଲିଛି, ରୋଷେଇବାସ ଚାଲିଛି। ମୁଁ ଭାବିଲି ଆଜି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା।
तो हमेशा से बुरा बेटा रहा।
ବସିଛି ଆସି ସ୍କୁଲରୁ ଆସି ବସିଛି।
हमेशा से मैंने मम्मी को दुख दिया और मम्मी को मुझसे दुख देने की आदत थी।
ଚାଲନ୍ତୁ, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ କରୁଛି। ଦେଖନ୍ତୁ, ମୋର ମାଛ ଆଳୁ ସବୁ ଭଜା ହେଇଗଲା। ଦେଖନ୍ତୁ, ପିସ୍ ଗୁଡ଼ା ଖାଲି ଦେଖନ୍ତୁ ଟିକେ। ତା ମୁଣ୍ଡ ଏଇଟା ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ଏଠି ମସଲା ଫସଲା ସବୁ ବାଟିକି ରେଡ଼ି କରିଦେଇଛି, ଖାଲି ଏବେ ରୋଷେଇ ହେବ। ଦେଖନ୍ତୁ, ଏବେ ସମୟ ହେଇଗଲାଣି 4ଟା 5ଟା। ମୁଁ ଝରକାରୁ ଦେଖାଉଛି। ଦେଖନ୍ତୁ, ମେଘୁଆ ମେଘୁଆ ଟିକେ ପାଗ ହେଇଛି, ମେଘ ଟିକେ ଉଠେଇଛି, ଟିକେ ଟିକେ ଉଠେଇଛି। ଖାଇ ପିଇକି ଆମେ ଶୋଇ ଯାଇଥିଲୁ। ମ୍ୟାଡ଼ାମ୍ ଆମର ଉଠି ସାରିଛନ୍ତି। ଉଠିକି କ'ଣ ଖାଉଛନ୍ତି ଦେଖିବା। ଏଇଟା କ'ଣ ଖିଆ ହେଉଛି? ଜୁନି ବଜା। ଜୁନି ବଜା ତୁମକୁ ଭଲ ଲାଗେ କି? ଭଲ ଲାଗେ? ଧୀରେ ଚୁବାଲୋ, ଦାନ୍ତ ବାହାରିଯିବ। ଦେଖନ୍ତୁ, ବସି ଝୁରି ଭଜା ଖାଉଛି। ମୁଣ୍ଡରୁ ଟିଟି ସବୁ ଛେପ ମାରିକି ଲିଭା ହେଉଛି ଏବେ। ଯାହା ତାକୁ ପାଉଡ଼ର ମାନେ ଟିପା ଲଗେଇଦେଲାକୁ ସେ ସବୁ ଯାଇକି ଛେପ ମାରିକି ପୋଛି ଦେଉଛି। ଦେଖନ୍ତୁ, ଆମେ ଏବେ ରାସ୍ତା ଆଡ଼କୁ ପଳେଇ ଆସିଛୁ ବୁଲିବା ପାଇଁ। କେତେ ସବୁ ଟ୍ରକ୍ ଠିଆ ହେଇଛି। ଦେଖନ୍ତୁ, ପୁରା ଝାଳ ନାଳର ଗୋଟେ ଅବସ୍ଥା ଖରାପ ବହୁତ। ଯେତେ ବର୍ଷା ହେଉଛି ସେତେ ଗରମ ହେଉଛି। ଇଏ ଗୋଟେ ଅରଖ ଫୁଲ ପାଇ ସେଥିରେ ଫୁଟୁଛି। ମ୍ୟାଡ଼ାମଙ୍କର ନାଚ ଚାଲିଛି ଏଇନା।